ଧୋଡ଼ିପାଣି ପଞ୍ଚାୟତକୁ ସଟଡାଉନ ଘୋଷଣା କଲେ ସ୍ଥାନୀୟ ସରପଞ୍ଚ ପ୍ରମିଳା ପୂଜାରୀ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଧୋଡ଼ିପାଣି ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ପ୍ରମିଳା ପୂଜାରୀ ନିଜ ପଞ୍ଚାୟତରେ କରୋନା ଗୋଷ୍ଠୀ ସଂକ୍ରମଣ ବ୍ୟାପିବାର ସମ୍ଭାବନାକୁ ଦୃଷ୍ଟିରେ ରଖି 18 ଅଗଷ୍ଟ ଦିନ 12 ଘଣ୍ଟାଠାରୁ 21 ଅଗଷ୍ଟ ମଧ୍ୟରାତ୍ର ପର୍ଯ୍ୟନ୍ତ ନିଜ ପଞ୍ଚାୟତକୁ ସମ୍ପୂର୍ଣ୍ଣ ବନ୍ଦ ଘୋଷଣା କରିଥିବା ଦେଖିବାକୁ ମିଳିଛି। ଏନେଇ ସରପଞ୍ଚ ଶ୍ରୀମତୀ ପୂଜାରୀ ଏକ ଡାକବାଜି ଯନ୍ତ୍ର ମାଧ୍ୟମରେ ଜନସାଧାରଣଙ୍କୁ ସୂଚନା ଦେଇଥିବା ଦେଖିବାକୁ ମିଳିଛି। ପ୍ରକାଶ ଥାଉକି, ସଟଡାଉନ ସମୟରେ ଅତି ଆବଶ୍ୟକ ଦୋକାନ, ଔଷଧ ଦୋକାନ, ଆମ୍ବୁଲାନ୍ସ, ଅଗ୍ନିଶମ ଗାଡ଼ି, ପୋଲିସ ଗାଡ଼ି ଛାଡ଼ି ଅନ୍ୟ ସବୁ ବନ୍ଦ ରହିବ ଏବଂ ରାଜ୍ୟ ଓ କେନ୍ଦ୍ର ସରକାରୀ କର୍ମଚାରୀ ନିଜ ନିଜ କୋଭିଡ-19 ପାସ୍ କିମ୍ବା କୋଭିଡ ଆଇଡି ଦେଖାଇ ଯିବା ଆସିବା କରିପାରିବେ ବୋଲି ସରପଞ୍ଚ ଶ୍ରୀମତୀ ପ୍ରମିଳା ପୂଜାରୀ ସୂଚନା ଦେଇଛନ୍ତି। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।